ବଲାଙ୍ଗୀରରେ ପୁଣି ଗଡ଼ିଛି ମୁଣ୍ଡ। ଜଣେ ବ୍ୟବସାୟୀଙ୍କୁ ହାଣି ହତ୍ୟା କରାଯାଇଛି। ଜନଗହଳିପୂର୍ଣ୍ଣ ସ୍ଥାନରେ ଆକ୍ରମଣ କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତ ବ୍ୟକ୍ତି ମନୋଜ ବୋଲି ଜଣାପଡ଼ିଛି। ତାଙ୍କ ଘର ବିର୍ସାମୁଣ୍ଡା ଗାଁରେ। ସେ ପାନ ଦୋକାନ ସହ କଣ୍ଟ୍ରାକ୍ଟରୀ କରୁଥିଲେ। ଘର ନିକଟ ପୋଲ ପାଖରେ ତାଙ୍କ ଦୋକାନ ପାଖରେ ବସିଥିବା ବେଳେ ପଛପଟୁ ଆସି ଟାଙ୍ଗିଆରେ ହାଣି ହତ୍ୟା କରିଛି ଦୁର୍ବୃତ୍ତ। ତାଙ୍କୁ ହତ୍ୟା କରିଥିବା ବ୍ୟକ୍ତି ସେହି ଗାଁର ବୋଲି ସନ୍ଦେହ କରୁଛି ପୋଲିସ। ତେବେ ପୂର୍ବ ଶତ୍ରୁତା ସହ ନିଶାଖୋର ବ୍ୟକ୍ତି ଏଭଳି କରିଥିବା ଅଭିଯୋଗ ଆଣିଛନ୍ତି ସମ୍ପର୍କୀୟ। ଏ ଘଟଣାରେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଗତ 3 ଦିନରେ ବଲାଙ୍ଗୀରରେ 5ଟି ହତ୍ୟା ସାରା ଜିଲ୍ଲାରେ ଭୟର ବାତାବରଣ ସୃଷ୍ଟି କରିଛି।
ବ୍ଲିଡ଼ିଂ ପୁରା ସବୁ ସରିଯାଇଥିଲା ନା, ବହୁତ ବ୍ଲିଡ଼ିଂ ହେଇଥିଲା। ଆନଲାକେ ଡକ୍ଟର ବି କହିଲେ ଚେକ୍ ଚାକ୍ କରି କରି ଆଉ ନାଇଁନ।
କାହାକେ ଡାଉଟ୍
ଟାଙ୍ଗିଆରେ ଚୋଟ ମରା ହେଇଛି।
ସନ୍ଦେହ କାହାକେ ଲାଗୁଛି?
ସନ୍ଦେହ ବୋଲେ ଲୋକ କହିବାର ମାନେ ଗୋଟେ ତାର ନାଁ ବିଜୁ ବୋଲିକରି।
କେନ?
ସେ ବିଷ୍ଣୁ ମୁଣ୍ଡାର। ସେ ଟଙ୍ଗିଆ ଧରିକରି ବୁଲୁଥିଲା ବୋଲି ଏବେ ବି କହୁଛନ୍। ଟଙ୍ଗିଆ। ତାହାକେ କିଛି ଜାଣା ସଜା ଦେବାର କଥା ଦଉ ଆଉ କିଛି ନ୍ୟାୟ ମିଲୁ ଆମକେ।
ଉଦ୍ୟମ କରାଯାଇଛି, ସେ ଖରାପ ହେଇସାରିଲେନ, ତାଙ୍କୁ ପୋଷ୍ଟମର୍ଟମର ଲାଗି ନେଇଛୁ। ତ ଦିନକେ ଦିନ ବଲାଙ୍ଗୀରରେ କ୍ରାଇମଟା ବଢ଼ବାର୍ ଲାଗି ଲାଗୁଛି। ସେଥିର ଲାଗି ପୋଲିସ ଡିପାର୍ଟମେଣ୍ଟକେ ଟିକେ କଡ଼ାକଡ଼ି ହେବାର କଥା। ଯେହେତୁ ବଲାଙ୍ଗୀରରେ ବିଗତ 2-3 ଦିନରେ ଅଧିକା ହେଇଯାଇଛି, ହତ୍ୟା କରାଯାଉଛି, ତ ପୋଲିସ ଡିପାର୍ଟମେଣ୍ଟକେ ସେଟା ତ୍ୱରାନ୍ୱିତ ଆକ୍ସନ୍ ନେଇକରି ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କର।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବଲାଙ୍ଗୀରରୁ ସହଯୋଗୀ ନୂତନ ମିଶ୍ର ରହୁଛନ୍ତି। ନୂତନ, ଯଦି ଦେଖିବା 3 ଦିନରେ ବଲାଙ୍ଗୀରରେ 5ଟି ହତ୍ୟାକାଣ୍ଡ, ଆଇନ ବ୍ୟବସ୍ଥା କେତେ ବିପର୍ଯ୍ୟସ୍ତ ଏଥିରୁ ସ୍ପଷ୍ଟ ଜଣାପଡୁଛି।
ନିହାତି ଭାବରେ ମଧୁ, ଯଦି କହିବା ବଲାଙ୍ଗୀରରେ ଯଦି 3 ଦିନ ଭିତରେ ଯଦି 6ରୁ ଅଧିକ, 5ରୁ ଅଧିକ ଯଦି ଘଟଣା ଘଟୁଛି, ତାହା ପୁଣି ହତ୍ୟା ଘଟଣା, ତାହେଲେ ପୋଲିସର ପରିବା ପୁଣି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁଭଳି ଭାବରେ ଲୋକ ଅଭିଯୋଗ କରି ସାରିଲେଣି ଯେ ବର୍ତ୍ତମାନ ଯୋଉ ଅପରାଧୀ ରହୁଛନ୍ତି ସେମାନଙ୍କ ସହିତ ମଧୁଚନ୍ଦ୍ରିକା ରହିଛି ପୋଲିସର, କାରଣ ଯୋଉ ରାସ୍ତା ଗୁଡାକ ରହିଛି, ଯୋଉ ଯୋଉ ନିଶା କାରବାର ହଉଛି, ଯୋଉଭଳି ଭାବରେ ପ୍ରତିଦିନ ଦେଖିଥିବେ ଗୁଡାଏ ଏସ୍କପର ଖବର ଆସୁଛି ସାମ୍ନାକୁ, ଏସ୍କପ ଜବତ ହଉଛି, ଗଞ୍ଜେଇ ଜବତ ହଉଛି, ବିଭିନ୍ନ ସ୍ଥାନରେ ମଦ ବିକ୍ରି ହଉଛି, ଗୁଡାଏ ଅଭିଯୋଗ ଆଣୁଛନ୍ତି ଲୋକ, କିନ୍ତୁ ତା ଉପରେ ଯେତେବେଳେ ପୋଲିସ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନେଉନାହିଁ, ତାର ପରିଣାମ ପରବର୍ତ୍ତୀ ସମୟରେ ହତ୍ୟାକାଣ୍ଡକୁ ଯାଉଛି ଏବଂ ଏହାର ଉଦାହରଣ ଗୋଟେ ପରେ ଗୋଟେ ମିଳିବାକୁ ଯାଉଛି। ଯେଉଁଭଳି ଭାବରେ ଗତକାଲି ରାତିରେ ଘଟଣା ଘଟି ସାରିଛି, ଜଣେ ଯୁବକ ଗାଁରୁ ଆସିଛନ୍ତି ଏବଂ ତାହାର ସିସିଟିଭି ଫଟୋ ମଧ୍ୟ ଆସିଛି। ହତ୍ୟା କରିବା ପରେ ବିନ୍ଦାସ ସେ ଟାଙ୍ଗିଆ ଧରିକି ଭିତରକୁ ଗାଁକୁ ପଶୁଛନ୍ତି। ଗାଁରେ ଯେଉଁମାନେ ବସିଥିଲେ ରାସ୍ତାରେ ସେମାନେ ମଧ୍ୟ ତାକୁ ଦେଖିକି ଦୌଡ଼ିକି ପଳଉଛନ୍ତି। ଏଭଳି ଯଦି ଦୃଶ୍ୟ ରହିବ,
ଏଭଳି ଘଟଣା ଘଟାଇବାକୁ ପଛଘୁଞ୍ଚା ଦେଉନାହାନ୍ତି ଦୁର୍ବୃତ୍ତ ହତ୍ୟାକାରୀ ଏବଂ ପୋଲିସ ପ୍ରତି ତିଳେ ମାତ୍ର ତ ଭୟ ନାହିଁ। ତେଣୁ ପୋଲିସ ପ୍ରଶାସନ କ'ଣ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ଖବର ଉପରେ ନଜର ରଖନ୍ତୁ ନୂତନ। ବହୁତ ବହୁତ ଧନ୍ୟବାଦ। ନୂତନ ମିଶ୍ର ବଲାଙ୍ଗୀରରୁ ସହଯୋଗୀ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।